ନମସ୍କାର, ଦିନ ଯାକର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ମୁଁ ଅମିତ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 15 ତାରିଖ ଗୁରୁବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ 19 ଲକ୍ଷ ଶ୍ରମିକଙ୍କୁ ମିଳିବ ଆର୍ଥିକ ସହାୟତା। ପୁଣି ବିପଦ, ପୃଥିବୀରେ ଆରମ୍ଭ ହେଲାଣି କରୋନାର ତୃତୀୟ ଲହର। ବଡ଼ ଖବର, ଅଗଷ୍ଟ 1 ଯାଏଁ ବଢ଼ିଲା ଲକଡାଉନ। ବଡ଼ ଖବର, ଅଗଷ୍ଟ 1 ଯାଏଁ ଓଡ଼ିଶାରେ ବଢ଼ିଲା ଲକଡାଉନ। ଆସନ୍ତା ସପ୍ତାହରେ ଲଘୁଚାପ, 24 ଯାଏଁ ଛେଚିବ। ପଞ୍ଜାବରୁ ଆସୁଥିଲା ପୁଳା ପୁଳା ସୁନା, ଜବତ ହେଲା 2 କେଜି ସୁନା କଟକରେ। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସିଧାସଳଖ ଯାଇ ପହଞ୍ଚିବ। ଆସନ୍ତୁ ଜାଣିବା ପାଞ୍ଚଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, 29 ଲକ୍ଷ ଶ୍ରମିକଙ୍କୁ ମିଳିବ ଆର୍ଥିକ ସହାୟତା। ନିର୍ମାଣାଧୀନ ଶ୍ରମିକ 2020-21 ଆର୍ଥିକ ବର୍ଷ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ପରିଷଦ ପଞ୍ଜୀକୃତ ସମସ୍ତ 29 ଲକ୍ଷ ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଘୋଷଣା କରିଛନ୍ତି। ଏକ ପ୍ରତିନିଧି ଦଳ ବୁଧବାର ରାଜ୍ୟର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଏକ ସ୍ମାରକପତ୍ର ଦେଇଥିଲେ। ନମ୍ବର 2ରେ ରହିଛି, ପୁଣି ବିପଦ, ପୃଥିବୀରେ ଆରମ୍ଭ ହେଲାଣି କରୋନାର ତୃତୀୟ ଲହର। ପୃଥିବୀରେ କରୋନା ମହାମାରୀ ତୃତୀୟ ଲହର ଆରମ୍ଭ ହୋଇସାରିଛି। ଏବେ ଏହା ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଡେଲ୍ଟା ଭାଇରାଣ୍ଟ ଯୋଗୁଁ ତୃତୀୟ ଲହର ଆସିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସସ୍ ଗୁରୁବାର ସତର୍କ ସୂଚନା ଜାରି କରିଛନ୍ତି। ଡେଲ୍ଟା ଭାଇରାଣ୍ଟ ଏବେ ପୃଥିବୀର 111ରୁ ଅଧିକ ଦେଶରେ ପହଞ୍ଚି ସାରିଛି। ଏହା ବ୍ୟତୀତ ତୀବ୍ର ବେଗରେ ବ୍ୟାପୁଥିବାରୁ ସଙ୍କଟ ବୃଦ୍ଧି ପାଉଥିବା ସେ କହିଛନ୍ତି। କରୋନା ମହାମାରୀ ଭୂତାଣୁ ଶୀଘ୍ର ମ୍ୟୁଟେସନ୍ କରିବାକୁ ସ୍ଥିତି ଅଧିକ ଖରାପ ହେବାର ଆଶଙ୍କା ଥିବା ସେ କହିଛନ୍ତି। କେବଳ ଭ୍ୟାକ୍ସିନ୍ ଦ୍ୱାରା କରୋନା ମହାମାରୀ ବିରୋଧରେ ବିଜୟ ଲାଭ କରିହେବ ନାହିଁ। ଏଥିପାଇଁ ନିରନ୍ତର କରୋନା ମାର୍ଗଦର୍ଶିକା ପାଳନ ଅପରିହାର୍ଯ୍ୟ ବୋଲି ସେ କହିଛନ୍ତି। ନମ୍ବର 3ରେ ରହିଛି ବଡ଼ ଖବର, ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ। ରାଜ୍ୟରେ କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିବା ପାଇଁ ସରକାରଙ୍କ ପକ୍ଷରୁ ଗତ ମେ 5ରେ ଘୋଷିତ ତାଲାବନ୍ଦ ପଞ୍ଚମ ପର୍ଯ୍ୟାୟ ଅବଧି ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାରରେ ଶେଷ ହେବାକୁ ଯାଉଛି। ହେଲେ ସରକାରଙ୍କ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ସାଧିତ ହୋଇପାରି ନାହିଁ। ପ୍ରାୟ 20ଟି ଜିଲ୍ଲାରେ ସଂକ୍ରମଣ ହାର ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ପାଞ୍ଚଟି ଜିଲ୍ଲାରେ ଆଗପଛ ହୋଇ ରହିଛି। ଅବଶିଷ୍ଟ ପାଞ୍ଚଟି ଜିଲ୍ଲାରେ ସଂକ୍ରମଣ ଯେଭଳି କମିବା କଥା, ସେମିତି କମୁନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଆଂଶିକ ଲକଡାଉନ ସରୁଥିବାରୁ ଶ୍ରୀ ମହାପାତ୍ର ନୂଆ ଗାଇଡଲାଇନ୍ ଘୋଷଣା କରିଛନ୍ତି। କୋଭିଡ ପରିଚାଳନା ନେଇ ସେ ସବିଶେଷ ତଥ୍ୟ ଦେଇଛନ୍ତି। ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଥିଲେ ହେଁ ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଅଗଷ୍ଟ 1 ଯାଏଁ ପୁଣି ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 4ରେ ରହିଛି, ଆସନ୍ତା ସପ୍ତାହ ଯାଏଁ ଲଘୁଚାପ, 24 ଯାଏଁ ଛେଚିବ। ଗୁରୁବାର ଓ ଶୁକ୍ରବାର ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। ତେବେ ଆସନ୍ତା ସପ୍ତାହର ବଙ୍ଗୋପସାଗର ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ 17ରୁ ବର୍ଷା ବଢ଼ିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ ଆଜି ରାଜ୍ୟରେ ହାଲୁକା ଖରା ଓ କାଁ ଭାଁ ବର୍ଷା ହେବ। 20ରୁ ବର୍ଷା ବଢ଼ିବ, 24 ପର୍ଯ୍ୟନ୍ତ ଅଧିକ ବର୍ଷା ହେବ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ବଢ଼ିବ ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ସେପରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଛି। ତେଣୁ 2-3 ଦିନ ବର୍ଷା କମ୍ ରହିବ। ତେବେ 17ରୁ ରାଜ୍ୟରେ ବର୍ଷା ବଢ଼ିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସେ ଆକଳନ କରିଛନ୍ତି। ନମ୍ବର 5ରେ ରହିଛି, ପଞ୍ଜାବରୁ ଆସୁଥିଲା ପୁଳା ପୁଳା ସୁନା, ଜବତ ହେଲା 2 କେଜି। ପଞ୍ଜାବରୁ ଆସୁଥିଲା ପୁଳା ପୁଳା ସୁନା, ବିକ୍ରି ହେଉଥିଲା କଟକର ବିଭିନ୍ନ ସୁନା ଦୋକାନରେ। ଏଥିନିମନ୍ତେ ଦୋକାନରୁ କୌଣସି ଜିଏସଟି ତଥା ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ଜିଏସଟି ଫାଙ୍କିବା ପାଇଁ ଟ୍ରେନ୍ ସାଜୁଥିଲା ମାଧ୍ୟମ। ଟ୍ରେନ୍ରେ କୌଣସି ଧରପଗଡ଼ ନଥିବାରୁ ଦୀର୍ଘ ଦିନ ହେବ ସୁରୁଖୁରୁରେ ଚାଲୁଥିଲା ଏହି ସୁନା ବ୍ୟବସାୟ। ହେଲେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦୀର୍ଘ ଦିନ ହେଲା ଏହି କାରବାର ପଛରେ ମାଷ୍ଟର ମାଇଣ୍ଡ ଧରିବାକୁ ଜାଲ ବିଛାଉଥିଲା କମିଶନରେଟ୍। ଆନ୍ତରାଜ୍ୟ ଟିକସ ଫାଙ୍କି ଏହି ସୁନା କାରବାର କରାଯାଉଥିଲା। ଅଭିଯୁକ୍ତଙ୍କ ଉପରେ ସମୁଦାୟ 3,23,000 ଟଙ୍କା ଆଦାୟ ହୋଇଥିବା ବେଳେ ଅଭିଯୁକ୍ତ ସବୁ ଅର୍ଥ ପେମେଣ୍ଟ କରିଦେଇଛନ୍ତି। ଆଗକୁ ତଦନ୍ତ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଭୂମିହୀନ ଚାଷୀଙ୍କୁ ଗତ 20 ତାରିଖ ସୁଦ୍ଧା ଟଙ୍କା ମିଳିଯିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ନଚେତ୍ ଏହି ମାସ 15 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।